ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଏମାନେ ସବୁ କାମରେ ଲାଗି ପଡ଼ିଛନ୍ତି ଆଜି। ଆଜି ଦାଣ୍ଡରୁ ହିଁ ମୋର ଗାଡ଼ି ଆଇଲ ତମ ମାନେ ଆଜି ହେଲା। ଗୁଡ଼ି ଯାକ ସବୁ ଭୁଆଁ ହେଉଛି। ହାଇ କର ସବୁ। ଚାଲ, ତମ ପଛେ ପଛେ ମୁଁ ଯାଉଛି। ସବୁ କାମ ଆମର ଏଇଟା ସବୁ ଗୁଡ଼ି ଯାକ ଥିଲା ନା, ଗୁଡ଼ି ଯାକ ସବୁ ଉପରକୁ ନିଆ, ସବୁ ସଫାସଫି ଚାଲିଛି ଆମର ଦାଣ୍ଡବାରି। ମାନେ ଯିବେ ଆଙ୍କ ପଛେ ପଛେ ଯିବା, ଦେଖିବା ଏମାନେ ସବୁ କୁଆଡ଼େ ଯାଉଛନ୍ତି। ଆଉ ହେଲା, ସବୁ କରାହେଉଛି। ଚାଲ, ଆମେ ମଧ୍ୟ ଯିବା। ସବୁ ପାଣି ତ ଛାତ ପଡ଼ିନି, ପାଣି ଗଳୁଛି ବୋଲି ସବୁ ଜରି ପକା ହେଇଯାଇଛି। ଜରିଟା ପକା ହେଇଛି, ସବୁ ସେଣ୍ଟରିଂ ଅଛି। ସବୁ କ'ଣ ସେଣ୍ଟରିଂ ଖୋଲା ଚାଲିଛି। ଆଇଲ ଘରେ ବାପା ମାନେ ଆଇଲ? ଓହୋ, ହଉ ହଉ, ଏପୁଡ଼ିଆ ନେଇକି ସେପୁଡ଼ିଆ ପକାଉଛ ନାଇଁ କି? ହୁଁ, ସବୁ ଯାକ ସେଣ୍ଟରିଂ ଖୋଲିବ କିରେ ଆଜି? ହେଲା। ଆଗେ ତୁ ଗାଇଛୁ ନା ଆଉ କିଏ ଆଇଛି? ତୁଇ ଗା। ହେଲା, ସେଠି ସବୁ। ଆଉ ଭାଇନା କୁଆଡ଼େ ଗଲେ? ସବୁ ଖୋଲିବ ସେଣ୍ଟରିଂ, କାରଣ ଏଇଠି ଦିଆହେବ ଆମର ଭୋଜି। ସାଙ୍ଗମାନେ, ଚାଲ, ସକାଳୁ ସକାଳୁ କାମ ଚାଲିଲା ତ ମୁଁ ଆପଣଙ୍କୁ ସବୁ ଦେଖେଇଦେଲି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଗୁ ଆଗୁ ବନି ରୁହନ୍ତୁ ଭିଡ଼ିଓରେ। କ'ଣ କ'ଣ ହେଉଛି, ଆଜି ଦିନଟା କିପରି ଯାଉଛି ମୁଁ ମଧ୍ୟ ଜାଣିନି। ଚାଲନ୍ତୁ ସାଙ୍ଗମାନେ, welcome back to my channel Prabhasini Odia lifestyle. ସେମାନେ ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ, ଭଲ ଅଛୁ, ସୁଖେ ଦୁଃଖରେ ଭଲ ଅଛୁ, ଚାଲିଛି ସେମିତି ସମସ୍ତଙ୍କର, ମାତ୍ର ସମସ୍ତେ ସୁସ୍ଥ ଅଛୁ ସାଙ୍ଗମାନେ। ଆଉ ଝିଅ ତ ବାହା ହେଇଯିବ, ଆଉ ଅଳ୍ପ ଦିନ ରହିଲା। ସବୁ ପ୍ରିପାରେସନ୍ ଚାଲିଛି। ଏମିତି ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ କ'ଣ କ'ଣ ହେଉଛି ସବୁ ଆଗକୁ ଆଗକୁ। ଗାଡ଼ି ହେଲା, ଦେଖିଲେ, ଏଇଟା ତ ପଦା ଲୁକ୍ଟା ଏପରି। ଏଟା ସବୁ ସଫା ହେଇଛି, କାରଣ ଆମର ଆଉ ଜାଗା ସିଆଡ଼େ କରାହେଇଥାନ୍ତା ଭୋଜି, ଏଇଠି ଉପରେ ହିଁ କରିଦେବେ କହିଲେ, ଏଇ ଛାତରେ ହିଁ ଦିଆ ହେଇଯିବ। ତ ସବୁ ଏଗୁଡ଼ା ସବୁ ସଫା ଚାଲିଛି। ଏଇଠି ଆଣି ଗୁଡ଼ି ଜାଗା ସେମାନେ ଜମାଉଛନ୍ତି ଏ ରୁମ୍ରେ। ହେଲା, ଦେଖୁଛ, ବାପରେ, ପୁରା ଖାଲ ଦେଖ। ଏଠି ସବୁ ପାହାଚ ପାହାଚ କରିଥିଲେ, ସବୁ କାଟିଦେଲ ରେ। ବାବା ବାବା ବାବା, ଚଲେଇଛି। ହୁଁ, ହଉଲା ପାଣି କହିଲି କଂକ୍ରିଟ ଏଇଟା କୋଉଦିନ କଂକ୍ରିଟ କରିବରେ? ପଛେ ଖରା ହେଲେ ଆଜି କଂକ୍ରିଟ କରିବ। ପାଣି ଗଳୁଛି ଯେ ଆଉ କହନା ଆଉ ପୁରା। ମାନେ ଏରା ସବୁ ଛାତଟାରେ କଂକ୍ରିଟ ହେବ କହୁଥିଲି ନା, ଫ୍ଲୋରିଂଟା ହେଇନି। ଫ୍ଲୋରିଂ ହେଲେ ତଳଟା ଯେଉଁ ପାଣି ଗଳୁଛି ଆଉ ଗଳିବନି ସାଙ୍ଗମାନେ, ହେଲା। ଆଉ ଛାତ ତ ଏବେ ପଡ଼ିବ ପଡ଼ିବ, ମ୍ୟାରେଜ୍ ପରେ ହିଁ ଛାତ ପଡ଼ିବ। ଆଉ କ'ଣ, ଉପରକୁ ପଳେଇ ଆସିଲେ ତ ଆପଣ ସବୁ ଦେଖେଇଦେଲି। ପୁରା ଦେଖ କେମିତି ମେଘ ହେଇକିରି ଅଛି, ପୁରା କାଉଁଳିଆ ପାଗ, ସବୁ ତ ମେଘଟା ପୁରା ଲାଗିକି ଅଛି। ଚାଲ, ଆମର ସକାଳୁ ସକାଳୁ ସବୁ କାମ ସରିଗଲାଣି, ମାନେ କ'ଣ ପୂଜା ସରିଗଲାଣି, ଚାହା ପାଣି ସବୁ ପିଇ ସାରିଲୁଣୁ। ଆମର ଆଜି ହେଉଛି ସାଙ୍ଗମାନେ ମଙ୍ଗଳବାର। ମଙ୍ଗଳବାର ଆମ ଘରକୁ ଆସିଛି ମାଛ, ବାପା ଆଣି ଦେଇଛନ୍ତି ତ ସେଠି ବୋଉ ବୋହିକିରି ଓଳଉଛନ୍ତି। ଚାଲ ଦେଖିବା କି ଦିଆର ମାଛ ଆସିଛି। ହେଲା, ଆଜି ଟିକେ ଭଲ ପାଗ କରିଛି। ଆମର ମେସିଆ ଡାଳ, ଏ ମେସିଆ ଡାଳ କହୁଛି, ତେଜପତ୍ର ଡାଳ କଟା ହେଇଛି। କିଏ ନେବେ ବୋଲେ ଆମ ଘରକୁ ଆସ। ଏଇ ଦେଖ, ଆମର ମାଛ ଆସିଛି, କେଡ଼େ କେଡ଼େ ମୁଣ୍ଡ ମୁଣ୍ଡ, ପେଟ ପିସ୍, ଗଡ଼ି ସବୁ ଆସିଛି। ବୋଉ ଆମର ଓଳେଇ ଦେଉଛନ୍ତି। ଭଜା ହେବ, ତରକାରୀ ହେବ। ଭଜା ହେଲେ ବାପା ଗୋଟେ ପଖାଳ ଖାଇବେ। ଆଉ ଚାଲ ଦେଖିବା, ଆମର ଆହୁରି ସନ୍ତୁଳା ହେଇଗଲାଣି, ଆହୁରି ଆଳୁ ଭଜା ଏସବୁ କରାହେଉଛି ସାଙ୍ଗମାନେ। ଆଉ ପିଲାମାନେ ସେ ଯାହା ସବୁ କରୁଥିଲୁ, ବାପା ଏବେ ମାଛ ଆଣିଲେ, ବାପା ଭାଜିଲେ ମାଛ ପଖାଳରେ ଖାଇବେ। ଆଉ ଆମର ଆଳୁ ଭଜା, ସନ୍ତୁଳା ନା କ'ଣ ହେ, ଭାତ ମଧ୍ୟ ରେଡ଼ି ହେଲାଣି। ଏଇଟା ସନ୍ତୁଳା, ଆଳୁ ବାଇଗଣ ସନ୍ତୁଳା ସାଙ୍ଗମାନେ। ହେଲା, ହାଇ କହିଦିଅ। Good morning.
Good morning.
ତମ ଝିଅ ମ୍ୟାରେଜ ହବ, ମନ ଦୁଃଖ ଲାଗୁଛି?
ନା, ଖୁସି ଅଛି ନା।
ଦେଖିଲ ଦେଖିଲ, କେ ଆଜିକାଲି ଆଉ କିଏ ଦୁଃଖ ନାହିଁ ସାଙ୍ଗମାନେ, ହେଲା। ଯାଉ ଯାଉ ଭିଡ଼ିଓ କଲ ସବୁ। ଆଜିକାଲି ମୋବାଇଲ ସୁବିଧା ହେଇଗଲା, ଆଉ କୋ ମାର ମନ ଦୁଃଖ ନାହିଁ କି ଝିଅ ମନ ହେଲେ ମନ ଦୁଃଖ ନାହିଁ ମ୍ୟାରେଜ ହେଲେ, ହେଲା। ଆଜିକାଲି ସବୁ ଆରମ୍ଭରୁ କଥା, ପଛରେ କଥା।
ସେମାନେ ଯାଉ ଯାଉ ଭିଡ଼ିଓ କଲେ ସବୁ ଦେଖେଇ ଯାଉଛି ନା କ'ଣ? ମନଟା ପୁରା ଶ୍ରଦ୍ଧା। ଝିଅ ବାହା ହେଇଗଲା, ଟେନସନ୍ ନାହିଁ ହେଲା। କ'ଣ କରିବା, ଦୁଃଖ ଅଛି ମାତ୍ର ଖୁସି ଲାଗୁଛି, ପିଲାମାନେ ଭଲରେ ରହିଲେ, ଭଲରେ କଲେ ନା କ'ଣ? କ'ଣ କହିବ କୁହ? କାହିଁକି ଟିକେ କହିବ? ଆଉ ସେ କହିବନି କିଛି ହେଲା। ଆଉ ଆଗ ମନ ଦୁଃଖ କରୁଥିଲେ, ଆମ ସମୟରେ ତ ଫୋନ୍ ନଥିଲା, ଖାଲି ଚିଠି, ଯାହା ଚିଠି ଦିଅ, ନହେଲେ କିଏ ଆସିଲେ ଘରକୁ ବାପା ମାଆକୁ ଭେଟୁଥିଲୁ। ଆଉ ଏବେ ତ ଘର ଘରକେ ମାନେ ଏନି ଟାଇମ୍ ଫୋନ୍ ହେଲା। ଆଉ କିଏ ମନ ଦୁଃଖ କ'ଣ, ଟିକେ କ'ଣ ହେଲେ ଫୋନ୍, ମା ବାପାକୁ ସାଙ୍ଗେ ସାଙ୍ଗେ ଦେଖିଲେ, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଦେଖିକିରି ଆଉ ମନ ଦୁଃଖ ନାହିଁ। ହବ ଯେମିତି ଦେଖାଯାଉ କାହା ଭାଗ୍ୟ କେମିତି ସାଙ୍ଗମାନେ ନା କ'ଣ? ଭାଗ୍ୟ ଅନୁସାରେ ଫଳ। କିଏ ଭଲ ଘର ପାଉଛି, କିଏ ତ ଭଲ ଘର ପାଉନି। ହେଲେ ମଧ୍ୟ ଆଜିକା ଡେଟ୍ରେ ଦୁର୍ନୀତି ଲାଗି ରହିଛି, ଯୌତୁକ ପ୍ରଥା, କେତେ ଝିଅ ବୋହୂମାନେ ଆତ୍ମହତ୍ୟା କରୁଛନ୍ତି। କ'ଣ କରିବା, ସବୁ ସିନ୍ ଚାଲିଛି। ଦେଖାଯାଉ କାହା ଭାଗ୍ୟ କେମିତି ନା କ'ଣ, କାହା ଭାଗ୍ୟ ଅନୁସାରେ ସମସ୍ତେ ସିନ୍ ଚାଲିବେ ସାଙ୍ଗମାନେ। ଆଉ ଚାଲ କ'ଣ କରିବା, ପିଲାମାନେ ସବୁ ଗାଧୋଇଲେଣି, ଉଠିଲେ ସେମାନେ ଖାଇବେ। ଆଉ ବୋଉ ତ ମାଛ ଓଳଉଛନ୍ତି, ବୋଉଙ୍କର ମାଛ ଓଳା ଡ୍ୟୁଟିଟା ସବୁବେଳେ ହେଲା। ଆମେ ହେଲେ ଓଳେଇବୁ, ବୋଉ ନା କ'ଣ? ଚାଲ, ଆଜି ଆମର ଏଇଟା ବସି ପଡ଼ିଲା କ'ଣ, ପତ୍ର ଆଳୁ ଭଜା ସାଙ୍ଗମାନେ ହେଲା। ଅପା ବସେଇଦେଲେ, ମୁଁ ତ ସିଆଡ଼େ ଭିଡ଼ିଓ କଲେ ଆସିକି ଅପା ଇଆଡ଼େ ବସେଇଦେଲେ ହେଲା। ପତ୍ର ଆଳୁ ଭଜାଟେ ହେଲା। ଆଉ ଏଇଟା ତ ସନ୍ତୁଳା ଦେଖେଇଲି। ଆଉ ଆମର ଅପା ଅଛନ୍ତି ଆଉ ଦେଖ। ଓହୋ, ଚାଲ ରଖିବା, ପଛେ ଭେଟିବା। ଆଗୁ ଆଗୁ ଭିଡ଼ିଓରେ ବନୁଅନ୍ତୁ କ'ଣ କ'ଣ ହେଉଛି। ଆଜି ଭାଇନା ଯାଇଛନ୍ତି, ଆଜି ପହଞ୍ଚି ଯାଇଥିବେ। ମଙ୍ଗଳବାର ଗୁଆ ଦେବେ ଗାଁରେ। ତାପରେ ଆମ ନାତିଆ ଟୋକାକୁ ଧରିକି ଆଇବେ ସାଙ୍ଗମାନେ। ସମସ୍ତେ ଭିଡ଼ିଓରେ ବନେଇନ୍ତୁ। ମୋ ନାତି ଆଇଲେ ତ ଖିଲି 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 ହସୁଥିବ ନା କ'ଣ? ଦେଖିବା ତାର ଆକ୍ଟିଭିଟି କେମିତି ଅଛି। ଏବେ ଟିକେ ବଡ଼ ହେଇଗଲାଣି, ତାର ଆକ୍ଟିଭିଟି ଦେଖିବା। ବର୍ଷ ଉପରେ ହେଇଗଲାଣି ନା, ତା ଦେଖିବା ଆସିଲେ ଆଉ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ ସମସ୍ତେ ସାଙ୍ଗମାନେ ହେଲା। ଆଇଲେ ଦେଖେ। ଆସିଲା ଆମର ପାର୍ସଲ। ପାର୍ସଲ କ'ଣ ଆସିଛି? ଆଣ ଡାବୁଡୁବା ଆଣ, କାଢ଼ ଡାବୁଡୁବା। ହେଲା, ପାର୍ସଲ ହେଲା ଆମର। ଦେଖିବା କ'ଣ କ'ଣ ଆସିଛି ପାର୍ସଲରେ ନା କ'ଣ। ପାର୍ସଲ ଆସିଲା ସାଙ୍ଗମାନେ, ଚାଲନ୍ତୁ ନେବା। ଫ୍ଲିପକାର୍ଟରୁ ଆସିଛି ଗୋଟେ ମୋର, ଗୋଟେ ପ୍ରିୟଙ୍କାଙ୍କର। ଦେଖିବା କ'ଣ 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 ଆସିଛି। ବୋ ଦେଖେଇବୁନୁ, ଖାଲି ଚିହ୍ନି ହେବା ପାଇଁ ସାଙ୍ଗମାନେ। ସିମଣ୍ଟ ଆସିଲା। ଏଠି ତ ସେଦିନ ଯେଉଁ ହଳଦୀ ଯାକ କରିଥିଲି ନା ପ୍ରିପାରେସନ୍, ଖରା ତ ହେଉନି, ବସିକି ଏତିକି ଶୁଖିଲାଣି, ଆଉ ଅଳ୍ପ ଅଛି ଶୁଖିବା ପାଇଁ। ଚାଲ ଦେଖିବା କେମିତି ଏରା କଂକ୍ରିଟ୍ କରୁଛନ୍ତି କ'ଣ ହେଲା। ଉପରକୁ ଯିବା, ଦେଖିବା। ଆଉ ଆମର ତ ସକାଳର ପଖାଳ ଖିଆ ଆଉ ସମସ୍ତେ ଖାଇସାରିଲେଣି। ଏବେ ଖାଲି ମାଛ ତରକାରୀ ହେବ। ଆଉ ଏଠି ସବୁ ହଁ, ସେ ଉପରେ ଚଢ଼ିଛି ମାଙ୍କଡ଼ ପରା, ଦେଖ ଚଢ଼ିଛି। ଏଠି ଅଣ୍ଡୁ ପାଣି ଗୋଳିଲାଣି। ଆଉ ଗୋଟେ କ'ଣ ଲିକ୍ୱିଡ଼ଟା କ'ଣ ଦିଆହେବ କହୁଥିଲେ। ଗୁଡ଼ି କେତେବେଳେ ମିଶେଇବରେ? କାଲିକି। ଆଉ କାଲିକି ଛାତଟା ପଡ଼ିବ। ଆଉ ଛାତ ପଡ଼ିବ, ଛାତ ମାଉଁସ ଭୋଜି ହେବ ହେଲା, ସବୁ ଖାଇବ ଛାତ ପଡ଼ିଲେ। ଆଉ ଛାତ ପଡ଼ିଲା ପରା କି ନାଇଁ କହୁନୁ? ହଁ, ଏଇଟା ଫ୍ଲୋରିଂ। ସେ କୁଆଡ଼େ ଗଲେ ହରି ଆଜ୍ଞା? ଲମ୍ବୁ ଆଜ୍ଞା କୁଆଡ଼େ ଗଲେ? କାର ତାକୁ କିଆ ସେ କୁଆଡ଼େ କୁଆଡ଼େ ପଳାଉଛି। ଏଇଟା ସବୁ ହବ ଆମର ଗୋଟେ। ଏଇଟା କି ପାଣିଟା କହିଲ? ହୁଁ, ଲିକ୍ୱିଡ଼ କି ଲିକ୍ୱିଡ଼? ୱାଟରଫୁଲ୍ ଲିକ୍ୱିଡ଼ ଲୋ ମା, ପାଣି ଗଳିବ ନାହିଁ। ସିଏ ଗୋଟେ ଯାଇ ତାଜା ଉପରେ ମାଙ୍କଡ଼ ପରା ବହି ପଡ଼ିଛି। I ବା, ଏ ବାପା ଲୋ, ଏକାଥରେ ଡେଇଁଲୁ ରେ ତୁ। କା ଗୋଟେ କ'ଣ ବାହାଦୁରୀଟା, ବାହାଦୁର କାମଟେ କଲୁ। ଗୁଡ଼ି ଆଣିବେ, ଗୁଡ଼ି ଆଣିକି ମିଶା ହେବ। ଡେଇଁ ପଡ଼ୁଛୁ? ହଁ, ହେଲେ ସବୁଆଡ଼େ ଡେଇଁ ପଡ଼ୁଥିବୁ ପୁରା ନାଉତୁ। ଆଉ ସେ କୁଆଡ଼େ ଗଲା ରେ ସୁଖଦେବ? ସେ ଫ୍ଲୋରିଂ କରିବା ଲୋକ କୁଆଡ଼େ ପଳାଣି ମିସ୍ତ୍ରୀ। ଏଇଟା କ'ଣ ଜାମ କାଠଟା ଲଗେଇଛ କି? ଜାମ କାଠ ଲଗା ହେଇଛି, ଜାମ କାଠ। ଓଃ, ଏମିତି ଏମିତି ବାଡ଼େଇବ ନାହିଁ। ଏଇଠି ସବୁ ସଫା। ଏଇଟା ହେଲେ ଏବେ କରିଦେବ କି ଫ୍ଲୋରିଂ? ଏ ଘରଟା ହେଲେ ରୁମ୍ଟା, ଏ ରୁମ୍ ସେ ରୁମ୍ ହେବ କି ନା କ'ଣ? ଏ ରୁମ୍ ସେ ରୁମ୍ ହେବ।
ନା ସେଇଟା ହେବ, ତିନିଟା ଯାକ ହେଇଯିବ। ଏଇଟା ତ ବସେ ଗଳୁନି ଗା, ଏଇଟା ଏତେ ବି ଗଳୁନି, ସେଇଟା ଗଳୁଛି ସବୁ। ହୁଁ, ସେଇଟା ସବୁ ଗଳୁଛି ନା, ସେଇଟା ସବୁ ହବ। ହେଲା, ଚାଲ। ଆକାଶ ତ ପୁରା ଆଜି ଟିକେ ଖୋଲା ଖୋଲା ଅଛି। ମୋର କପଡ଼ା ସଫା କରିବାରେ ଲାଗିଛି। ଆଉ ମାଛ ତରକାରୀ ହେବ, ମସଲା ଫସଲା ସବୁ ବାଟି ସାରିଲୁଣୁ। ଚାଲ ଦେଖିବା, ପିଲାମାନେ କାର୍ଡ଼ କରୁଥିଲେ, ଦେଖିବା କାର୍ଡ଼ରେ ନାଁ ଲେଖୁଥିଲେ, ଦେଖିବା କାର୍ଡ଼ ନାଁ ଲେଖୁଛନ୍ତି ନା କ'ଣ କରୁଛନ୍ତି। ଚାଲ ଦେଖିବା। ବୋଉ ଏଠି ଟିକେ ଶୋଇପଡ଼ିଛନ୍ତି। ଏଠି ବସିକି ପିଲାମାନେ ସବୁ କାର୍ଡ଼ ଲେଖୁଛନ୍ତି। ବାବୁ ସବୁ ଏବେ ନାଁ ଲେଖୁଛି। ସବୁ ଏଠି ଲିଷ୍ଟ କରାହେଇଛି, ଲିଷ୍ଟରେ ଲେଖା ହେଇଛି ନାଁ ମାନେ, ତାକୁ ଦେଖି ଦେଖି ବାବୁ ସବୁ ଲେଖୁଛି। ବାବୁର ଅକ୍ଷର ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବୋଲି ବାବୁ କୁହାହେଇଛି ତାର ଲେଖିବା ପାଇଁ। ହଁ, ଯୋଉଟା ଯୋଉଟା ଲେଖିଲୁ ସେଟା ସେଟା ରାଇଟ୍ ମାରିଲ। ପଳେଇଲେ ବିଚାର। ଯାହା ନାଁ ଲେଖୁଛ, ହଁ, ଫାଷ୍ଟରେ ବଡ଼ ଅକ୍ଷର, ବଡ଼ ସ୍ପେଲିଂ ଲେଖିଦେ ରେ। ଫାଷ୍ଟରେ ତ କ୍ୟାପିଟାଲ ଅକ୍ଷର ଲେଖିବୁ ଆଉ କ'ଣ। ଏସବୁ ଲେଖା ହେବ। ଏଇଠି ମଧ୍ୟ ଅଛି ସବୁ କାର୍ଡ଼। କେତେ ବଣ୍ଟା ସରିଲାଣି, ଆଉ ଟିକେ ସବୁ ଅଛି ସାଙ୍ଗମାନେ। ଫ୍ୟାନ୍ଟା ବନ୍ଦ କରିଦେଲି, ହେଲା। ସେମାନେ ସବୁ କାର୍ଡ଼ ଲେଖିବାରେ ଲାଗିଯାଇଛନ୍ତି ଦୁଇ ଭାଇ। ସେ ଆଉ ଗୋଟେ ସେଇଟା ଅଛି, ଆସିବ। ହୁଁ, ପୁରା ଡବଲ ଲେଖିଦେବୁନୁ, ଯେଉଁଟା ଲେଖିଲା ସେଇଟା ଠିକ୍ ଚିହ୍ନ ମାରିଦେବୁ, ହେଲା। ବାବୁର ଲେଖିବା ଡ୍ୟୁଟି, ଲେଖିବ ସବୁ। ଦୁଇ ଭାଇ ଯାକ ଯାଇକି ଉପରଳି ବାଣ୍ଟିବେ। ଆଉ ଯାହା ଯାହା ଘର ଜାଣିନାହାନ୍ତି ସେମାନଙ୍କୁ ଦିଆହେବ, ବଡ଼ ଭାଇନାମାନେ ନେଇକି ଦେବେ ଆଉ ହେଲା। ଭାଇମାନେ ସବୁ ନେଇକି ଦେବେ। ପିଲାମାନେ ଯାହାକୁ ଯାହା ଘର ଚିହ୍ନିଛନ୍ତି ସେଇ ଘର ସବୁ ବାଣ୍ଟି ଦେବେ। ତାହେଲେ ଆମର ଆଜି କାର୍ଡ଼ ଲେଖା, କେତେ କାର୍ଡ଼ ବଣ୍ଟା ସରିଲାଣି। ଆଉ ଏ ଗାଁଟା, ଏଇ ଗାଁଟା ରହିଯାଇଛି ନା, ଆମ ଯେଉଁଠି ରହୁ ସେଇ ଗାଁଟା ରହିଯାଇଛି, ସେଇଠି ହିଁ କେତେ ଘର ଦିଆହେବ ସମସ୍ତଙ୍କ ଘରକୁ। ପିଲାମାନେ ସବୁ ସେଥିପାଇଁ। ମାଛ ସାଙ୍ଗମାନେ, ବଡ଼ ମାଛ ମୁଣ୍ଡ, ସାନ ମାଛ, ସାନ ମାଛ ଟୁଣି ମାଛ ଏବେ ଆସିଛି। ସାନ ମାଛର ମୁଣ୍ଡ, ବଡ଼ ମାଛ, ସାନ ମାଛ ଥିଲା ନାଇଁ କି, ଟିକେ ଭଜା ହେବ। ଆଉ ପେଟ ପିସ୍ ଏଇଟା ଭଜା ହେବ, ଖାଇବେ। ଆଉ ସେଇଟା ତରକାରୀ ହେବ, ଟମାଟୋ ଦେଇକି, ଟମାଟୋ ଦିଆ ତରକାରୀ। ଆଉ ତରକାରୀ ଟିକେ ଖାଇଦେବେ ପିଲାମାନେ ସବୁ ଖାଇବେ ଆଉ ନା କ'ଣ? ତମେ ଖାଇବ? ହେଲା, ସେଟା ଖାଇବେ। ଦେଖିବା ଚାଲ, କେମିତି ଫ୍ଲୋରିଂ କରୁଛନ୍ତି, ଆସ ଦେଖିବା। ଆସ, ଛାତ ପଡୁଛି। ହେଇଗଲା ତମର ଫ୍ଲୋରିଂ। ଯେମିତି ପାଣି ଗଳିବ ନାହିଁ ସେମିତି କରିବୁ, ଦେଖେ। କରାହେଉଛି। ସେ କୁଆଡ଼େ ଗଲା? ଆଉ ଗୋଟେ ଭବିଆ ନାଇଁ ପଳାଇଛି ଅପା ଆଇଲେଣି ଦେଖିବାକୁ। ସେପଟା ବେଶୀ ଖାଲ ହେଇନଥିଲା, ଗଳେ ହେଇଥିଲା ସେଠି। ସେଇଟା ଉଚ୍ଚା କରି କରି ଆଣିଲେ ଇଆଡ଼େ ସମାନ ହେବ। ଏ ରୁମ୍ଟା ଏତେ ହଉନି, ଏ ରୁମ୍ଟାକୁ ଏତିକି ସବୁ ଗୁଡ଼ିଏ ଲାଗିଯିବ କି? ଲାଗିଯିବ ନାଇଁ କି? ଲାଗିଯିବ। ଏଇଟା ଗୋଟେ ଛାତଟା ଆଉ ହେଲା। ଏଇଟା ଗୋଟେ ଛାତ ଯୋଉ ପୁରା ହେଲା। ଝିକି ଦେ ସବୁ, ଝିକି ଦେ, ଝିକି ଦେ।
ଦାଣ୍ଡ ଦାଣ୍ଡ ସବୁ ଏତିକି ଥିଲା କି?
ନାଇଁ, ଏଇଠି ସେଠି ରଖିଲି ଆଣିକି। ଏଇଟା ଏଇଠି ଅଛି ଗୁଡ଼ିଆରି, ଏଇଠି ଜମେଇଛନ୍ତି। ଗୋଡ଼ ଛଉ ହେଇଥାନ୍ତା।
ଗୋଟେ ଗୋଡ଼ ଇଏ ହେଇଯାଇଛି, ଆଉ ଗୋଟେ ଗୋଡ଼ ଆଙ୍ଗୁଠି।
ଆଇଲେ। ବାପା ମଧ୍ୟ ଆସିଛନ୍ତି ଦେଖିବାକୁ ଆମର ଛାତ ଦେଖା।
ଛାତି ପିଟି ସେପଟେ ପଳେଇଲେ ଆଉ ଥରେ।
ହଁ, ପଳେଇ ଆସ। ଆମ ଛାତ ଦେଖା ସରିଲା। ବାପା ତାଙ୍କର ତାଙ୍କର ପକାନ୍ତୁ ଛାତ। ଚାଲୁ, ଆମେ ଦି ଯା ଛାତ ଦେଖିବାକୁ ଆଇଥିଲୁ। ସେଟା ଫ୍ଲୋରିଂ ହେଉଛି କି ନାଇଁ?
ଆପଣମାନଙ୍କୁ ଦେଖେଇଦେଲି, ଆଉଥରେ କହିଲା କ'ଣ ଦେଖେଇଲାନି ଫ୍ଲୋରିଂଟା, ସେଥିପାଇଁ ଦେଖେଇଦେଲି। ଗଳୁଛି ନା ଛାତ ଯାକ, ସେଥିପାଇଁ କେବଳ ଛାତ ଫ୍ଲୋରିଂ କରିଦେଲେ ହବ। ଆଉ ତମେ କୁହ, ଭିଡ଼ିଓଟି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗୁଛି ନା? ଏଠି ମୋର ସିଲେଇ ଚାଲିଛି। ଏଟା ସବୁ କଟିଂ କରିସାରିଲି। ଏଇଟା ସବୁ ମାନେ ମୁଁ ଯୋଡ଼ି ସାରିଲିଣି ଅସ୍ତ୍ର। ଏସବୁ ଅସ୍ତ୍ର ଯୋଡ଼ା ସରିଲାଣି ସାଙ୍ଗମାନେ।
ଆଉ କାଟିବି, ତାପରେ କରିବା। ଆଉ ଚଷମା ଏକା ପିନ୍ଧି ଆସି କରିବାକୁ ପଡ଼ୁଛି। ମାନେ ଅସ୍ତ୍ର ସବୁ ଯୋଡ଼ି ସାରିଲି ନା, ହ୍ୟାଣ୍ଡଟା ତ ଏମିତି ସବୁ ଅସ୍ତ୍ର ପକେଇଦେଲି, ସିମ୍ପଲ୍ ଜାଗା ସିଲେଇ ହେଲା। ଏଇଟା ମୋ ଶାଢ଼ୀଟା ହିଁ ସାଙ୍ଗମାନେ। ଆଉ ଚାଲ, ଏଇଟା ସବୁ ଅସ୍ତ୍ର କାଟିଦେବି ଫଟାଫଟ, ତାପରେ ସିଲେଇବା। ଆଉ
ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚ ତ ଆମର ଏଇଟା ହେଇଯାଇଛି ମାଛ ତରକାରୀ। ଦେଖନ୍ତୁ, ମାଛ ତରକାରୀ ତ ଅଲରେଡ଼ି ହେଇଗଲା। ମାଛ ତରକାରୀ ମାନେ ସବୁ ବାପା ଆଉ ବୋଉ, ଶାଶୁ ଶ୍ୱଶୁର ସେମାନେ ଖାଇସାରିଲେଣି ନା, ହେଇଗଲାଣି। ଏଠି ତ ମାଛ ଭଜା ହେଇଗଲା ସାଙ୍ଗମାନେ, ଭଜା ହେଇକି ଅଛି। ପିଲାମାନେ କାର୍ଡ଼ ଲେଖୁଛନ୍ତି, ଆହୁରି ଖାଇନାହାନ୍ତି, ଆସିକି ଖାଇବେ। ଆଉ ଏମିତି ଅଛି। ଆଉ ମୁଁ ଏଇଠି ଛାଣୁଛି ସାଙ୍ଗମାନେ, ବାଇଗଣ ଚିପ୍ସ ଟିକେ କରୁଛି ହେଲା। ଆଉ ଖାଲି କ'ଣ ମାଛ ଖାଇବେ। ଆଉ ଡାଲି ହେଇଛି, ଆଉ ଏଠି ବାଇଗଣ ଚିପ୍ସ ଟିକେ କରିଛି ହେଲା। ଭାଇ ଏବେ ଖାଇସାରିଲାଣି। ଆଉ ଏଠି ଛାଣୁଛି, ଗରମ ଗରମ ଥିଲେ ତ ଭଲ ଲାଗିବ। ଏବେ ଖାଉଛନ୍ତି ପିଲାମାନେ, ଖାଇବେ ତ ପିଲାମାନଙ୍କ ପାଇଁ ଛାଣୁଛି। ଆଉ ବାପା ଭାଇ ସବୁ ଖାଇସାରିଲେଣି ହେଲା ସାଙ୍ଗମାନେ। ଆଉ ରୋଷେଇ ଘରୁ ତ ପ୍ରାୟ ଟାଇମ୍ ହେଇଯାଉଛି, କ'ଣ କରିବା। ଆଉ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ଦିନ ଜାଗାର ବ୍ଲଗ୍ଟା ଆମର? ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ସାଙ୍ଗମାନେ ପ୍ଲିଜ୍। ଆଉ ଭିଡ଼ିଓ ଟିକେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଯେଉଁମାନେ ଦେଖୁଛନ୍ତି ସାଙ୍ଗମାନେ, thank you. ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ମାନେ 2 ତାରିଖ, 3 ଜୁଲାଇ 3, ମୋ ବଡ଼ ପୁଅର ଜନ୍ମଦିନ ସାଙ୍ଗମାନେ। ତାର କାଲିକି ଜନ୍ମଦିନ ଅଛି। ଏତେ ବି ଆମେ ଜନ୍ମଦିନ ପାଳୁନୁ। ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା କେମିତି ଟାଇପ୍ର କରୁଛି ମୁଁ। ସେ ତ ମନ୍ଦିର ଯିବ ସକାଳକୁ, ଆଉ ଦେଖିବା ଆଉ ତାକୁ ୱିଶ୍ କରିବେ। ଆଜି ହେଉଛି 2 ତାରିଖ, କାଲି ତ 3, ଜୁଲାଇ 3ରେ ମୋ ବଡ଼ ପୁଅ ଜନ୍ମ ହେଇଥିଲା। ତିଥି ଅନୁସାରେ ବାହୁଡ଼ା ଯିବାର 2 ଦିନ କି ମାନେ ତ୍ରୟୋଦଶୀ ତିଥିରେ ଜନ୍ମ ହେଇଥିଲା ସେ। ତାର କାଲିକି ଜନ୍ମଦିନ ଜୁଲାଇ 3 ତାରିଖ ହିସାବରେ ଜୁଲାଇ 3। ତାକୁ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ସାଙ୍ଗମାନେ ବଡ଼ ପୁଅକୁ। ତାର କେମିତି ସୁଖମୟ ହଉ, ତାର ଭବିଷ୍ୟତ ଉଜ୍ଜଳ ହଉ, ସେ କେମିତି ଭଲ ମଣିଷ ପରି ମଣିଷଟେ ହେଇପାରୁ, ସେତିକି ମୋର ଭଗବାନ ପାଖରେ ପ୍ରାର୍ଥନା କରିବି। କାଲି ତାର ମନ୍ଦିର ଯିବ। ଏତେ ବି ତ କିଛି ବନଉନୁ ଆମେ ଜନ୍ମଦିନ। ଦେଖିବା କାଲି କ'ଣ ହେଉଛି କ'ଣ, ଆଜି କିଛି କହିପାରିବିନି। ମୋ ଭିଡ଼ିଓକୁ ବନି ରୁହନ୍ତୁ, ଦେଖିବେ କ'ଣ କରୁଛି କ'ଣ ନାହିଁ ଜନ୍ମଦିନ ପାଇଁ ପୁଅର। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ସାଙ୍ଗମାନେ। ଆଉ ଏତିକିରେ ମୋ ଭିଡ଼ିଓଟି ରଖିବା। ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ କହିବେ। ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ପିଲାମାନଙ୍କୁ ସବୁ ଖାଇବାକୁ ଦେବି। ଚାଲ, ପିଲାମାନେ ଏବେ ସବୁ ଖାଇବେ। ଏଇଟା ତ ମୋର ହେଇଗଲାଣି। ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ।